ଆପଣମାନଙ୍କର ଅତି ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଉଦୟ ଭଞ୍ଜକୁ ସ୍ୱାଗତ। ଆଜି ଗର୍ଭଣା ସଂକ୍ରାନ୍ତି। ଏହି ଗର୍ଭଣା ସଂକ୍ରାନ୍ତିରେ କ'ଣ କରାଯାଏ ନା, ପ୍ରଥମେ ଚିତା, ଏଇ ଯେଉଁ କଳସ ବସିବା ପାଇଁ ଏମିତି ଭାବରେ ଚିତା ପକାଯାଏ ଚଉରା ପାଖରେ, ମା ବୃନ୍ଦାବତୀଙ୍କ ପାଖରେ ଏମିତି ପଡ଼େ। ତାପରେ ଘର ଦୁଆର ଆଗରେ ମଧ୍ୟ ଚିତା ପଡ଼େ। ତାପରେ ଏଇ ଯେଉଁ ବତା ଗୁଡ଼ିକ ଆପଣମାନେ ଦେଖୁଛନ୍ତି, ସେ ବତାକୁ ସବୁ କ'ଣ କରାଯାଏ ନା, ପ୍ରତିବର୍ଷ ଯେଉଁ ସବୁ ଜିନିଷ ସୁଝୁଥାଏ ପାଞ୍ଜି ଅନୁସାରେ, ଆମ ଯାଜପୁର ଜିଲ୍ଲାର ତ ବିରଜା ପାଞ୍ଜି ପ୍ରଚଳିତ, ସେ ପାଞ୍ଜି ଅନୁସାରେ ଯାହା ସବୁ ସୁଝେ, ଯେପରିକି ଅଡମ୍ବରୁ, ପଳାସ, ବାଉଁଶ କାଠି, ଖଡ଼ି, ଗଡ଼ଗଡ଼ି, ଏଭଳି ଭାବରେ ଯାହା ସବୁ ସୁଝେ, ସେ ଯେଉଁ ବତାରେ ବାନ୍ଧି ଦିଆଯାଏ। ତାକୁ ଏଇଭଳି ଭାବରେ ବିଡ଼ା କରାଯାଏ। ଯେମିତି ମୁଁ ଦେଖନ୍ତୁ ଏ ଚାରିଟା ବିଡ଼ା କରିଛି, 1, 2, 3, 4। କାରଣ ପ୍ରଥମ ବିଡ଼ାଟି ଯେଉଁଠି ଅକ୍ଷିମୁଠି କିଆରି, ସେ ଅକ୍ଷିମୁଠି କିଆରିର ଉତ୍ତର ପୂର୍ବ କୋଣରେ ପୋତାଯିବ। ଦ୍ୱିତୀୟଟି ଖତ ଗଦାରେ ପୋତାଯିବ। ଆଉ ତୃତୀୟଟି ଅମାରରେ ଆସି ରଖାଯିବ। ଯଦି ଅମାର ନଥାଏ ତାହେଲେ ଠାକୁର ଘରେ ଆଣି ରଖାଯିବ। ଆଉ ଚତୁର୍ଥଟି ଯଦି ଆପଣ ଆଉ କେଉଁଠି ପୋତିବା ପାଇଁ ଚାହୁଁଛନ୍ତି ତ ପୋତି ପାରିବେ। ଆଜି ଅକ୍ଟୋବର 18, 2021 ମସିହା। କିନ୍ତୁ ଗତକାଲି କେତେକ ସ୍ଥାନମାନଙ୍କରେ, ଅର୍ଥାତ୍ ଅକ୍ଟୋବର 17 ତାରିଖରେ ଗର୍ଭଣା ସଂକ୍ରାନ୍ତି ପାଳନ କରାଯାଇଛି। ବର୍ତ୍ତମାନ ପାଇଁ ସବୁ ପ୍ରସ୍ତୁତ ହୋଇଯାଇଛି। ଏ ଦେଖନ୍ତୁ।
ଆଜି ଗର୍ଭଣା ସଂକ୍ରାନ୍ତିରେ ପ୍ରଥମେ କଳସ ସ୍ଥାପନ କରିବାକୁ ଯାଉଛନ୍ତି। କଳସ ହେଲେ ଗଣେଶ। ପ୍ରଥମେ ଯେକୌଣସି କାର୍ଯ୍ୟର ଆରମ୍ଭରୁ ଗଣେଶଙ୍କୁ ପୂଜା କରାଯାଏ। କଳସ ସ୍ଥାପନ କରି ସେ ଆମ୍ବ ଡାଳୁଆ ଦେଲେ। ଏହାପରେ ନଡ଼ିଆ, ଫୁଲ, ଦୁବ ବରକୋଳି ପତ୍ର, ସେଥିରେ ଚନ୍ଦନ ସିନ୍ଦୁର, କଳସରେ ଚନ୍ଦନ ସିନ୍ଦୁର ମଧ୍ୟ ଦେବେ।
ସବୁଥିରେ ମାରିଦେବୁ ସେଇ ସିନ୍ଦୁର ଫିନ୍ଦୁର।
ଚଉରାରେ ମଧ୍ୟ ସିନ୍ଦୁର ପ୍ରଦାନ କଲେ। ସିନ୍ଦୁର ଏବଂ ଚନ୍ଦନ। ଏହାପରେ ଧୂପ ଦୀପ।
ଧୂପ ନଗା, ଦୀପ ନେ, ଦୀପ ନେ।
ଦୀପ ପ୍ରଜ୍ୱଳିତ କରି ବନ୍ଦାପନା କରିବେ କଳସକୁ।
ଧୂପ ଆଳତି କରୁଛନ୍ତି। ତାପରେ ଭୋଗ ପ୍ରଦାନ କରିବେ। ଦୀପରେ ବନ୍ଦାପନା କରିବା ଭୁଲି ଯାଇଥିଲେ, ଏବେ କଲେ। ଏହାପରେ ଠାକୁରଙ୍କ ଉଦ୍ଦେଶ୍ୟରେ ଭୋଗ ପ୍ରଦାନ କଲେ। ଜଳ ସମର୍ପଣ କରି ଭଗବାନଙ୍କ ଉଦ୍ଦେଶ୍ୟରେ ଭୋଗ ସମର୍ପଣ କଲେ। ତାପରେ ଖଡ଼ାକୁ ମଧ୍ୟ ଭୋଗ ପ୍ରଦାନ କଲେ, ଯାହାକୁ ନେଇକି ସେ ଆମ ଚାଷ ଜମିରେ ପୋତିବେ। ଏହାକୁ ଗର୍ଭଣା ସଂକ୍ରାନ୍ତି ବା ଖଡ଼ାପୋତା ସଂକ୍ରାନ୍ତି ମଧ୍ୟ କହନ୍ତି। ତାପରେ ସେ ଭଗବାନଙ୍କ ଉଦ୍ଦେଶ୍ୟରେ ପ୍ରଣାମ କଲେ। ୟା ପରେ ସେ ଆମର ଚାଷ ଜମିରେ ନେଇ, ଯାହାକି ଏଇଠୁ 1 କିଲୋମିଟର ଦୂରରେ ନେଇ ପୋତି ଆସିବେ।